ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳିଠାରେ ଥିବା ସାମଲ ମୋବାଇଲ ନାମକ ମୋବାଇଲ ଦୋକାନରୁ ହୋଇଥିବା ଚୋରି ମାମଲାରେ ଏକ ବଡ଼ ସଫଳତା ମିଳିଛି। ପୋଲିସ ଚତୁରତାର ସହ ଜାଲ ବିଛାଇ 6 ଜଣ ଚୋରଙ୍କୁ ଗିରଫ କରିବା ସହ 14ଟି ମୋବାଇଲ ଜବତ କରିଥିବା ତଦନ୍ତକାରୀ ଅଫିସର ସନ୍ତୋଷ କୁମାର ନାୟକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ ମାସ 26 ତାରିଖରେ ରିମୁଳି ଗ୍ରାମରେ ଥିବା ସାମଲ ମୋବାଇଲ ନାମକ ମୋବାଇଲ ଦୋକାନର ଆଜବେଷ୍ଟସ୍ ଛାତ ଭାଙ୍ଗି ଚୋରମାନେ ପାଖାପାଖି 44ଟି ଦାମୀ ମୋବାଇଲ, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଚୋରି କରି ନେଇଯାଇଥିଲେ। ଏନେଇ ଦୋକାନର ମାଲିକ ଅମିୟ ରଞ୍ଜନ ସାମଲ ପୋଲିସ ନିକଟରେ ଅଭିଯୋଗ କରିବାରୁ ପୋଲିସ ତତ୍ପର ହୋଇ ତଦନ୍ତ ଆରମ୍ଭ କରିଥିଲେ। ବିଭିନ୍ନ ସୂତ୍ରରୁ ଖବର ପାଇବା ସହ ଚୋରି ହୋଇଯାଇଥିବା ମୋବାଇଲର ଇଏମ୍ଆଇ ନମ୍ବରକୁ ଟ୍ରାକ୍ କରିବା ପରେ ଚମ୍ପୁଆ ପୋଲିସ ଚୋରି ମୋବାଇଲକୁ କିଣିଥିବା ତେଲକୋଇ ନିକଟବର୍ତ୍ତୀ ବେଣାମୁଣ୍ଡା ଓ ପୁରୁଜୋଡ଼ା ଅଞ୍ଚଳର ନିରଞ୍ଜନ ବେହେରା, ଭାଗବତ ଦଣ୍ଡପାଟ, କମଳଲୋଚନ ଗିରି, ପୁଷ୍ପଲତା ଗିରି, ଅନିଲ କୁମାରଙ୍କୁ ଗିରଫ କରିବା ପରେ ମୁଖ୍ୟ ଆସାମୀ କୁହାଯାଉଥିବା ରିମୁଳି ଗ୍ରାମର ସୁଜିତ କୁମାର ବୈଦ୍ୟଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତାଙ୍କ ଘରୁ ଚୋରି ହୋଇଥିବା 9ଟି ମୋବାଇଲ ମିଳିଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।